ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଆମର ମାଙ୍ଗଳିକ ଚିହ୍ନ, ଶୁଭ କଲ୍ୟାଣକାରୀ ଚିହ୍ନ ସ୍ୱସ୍ତିକ ବିଷୟରେ ବହୁତ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନା କରିବାକୁ ଯାଉଛି। ଆମର ବହୁତ ପ୍ରାଚୀନ କାଳରୁ, ଯେବେଠୁ ବୈଦିକ ଶାସ୍ତ୍ର ଧର୍ମ ପ୍ରଣୋଦିତ ହେଇଛି, ସେବେଠୁ ଅତ୍ୟନ୍ତ ପ୍ରାଚୀନ ସମୟରୁ ସ୍ୱସ୍ତିକର ମାନ୍ୟତା ରହିଆସିଅଛି। ସ୍ୱସ୍ତିକ ଚିହ୍ନ ତିନୋଟି ଅକ୍ଷରକୁ ନେଇକି ସମାହିତ। ସ୍ୱ ଯୁକ୍ତ ଅସ୍ତି ଯୁକ୍ତ କ, ସ୍ୱସ୍ତିକ। ସ୍ୱ ମାନେ ମଙ୍ଗଳ ବା କଲ୍ୟାଣ ବା ଶୁଭ, ଅସ୍ତି ମାନେ ରହିଛି, ଯାହାର ଅସ୍ତିତ୍ୱ ଅଛି, କ ମାନେ କାରକ ବା ଶୁଭର ଯିଏ କାରକ, ସ୍ୱସ୍ତି ମଙ୍ଗଳର ଯିଏ କାରକ, ସିଏ ହେଉଛନ୍ତି ସ୍ୱସ୍ତିକ ଚିହ୍ନ। ଆମର ସ୍ୱସ୍ତିକ ଚିହ୍ନ ବାସ୍ତୁରେ ମଧ୍ୟ ବହୁତ ମାନ୍ୟତା ରହିଅଛି। ସ୍ୱସ୍ତିକ ଚିହ୍ନକୁ ସମସ୍ତ ମାଙ୍ଗଳିକ କାର୍ଯ୍ୟରେ, ସବୁ ଶୁଭାଶୁଭ କୌଣସି ଯଜ୍ଞ, ଗୃହ ପ୍ରତିଷ୍ଠା ଏବଂ ଆମର ବିବାହ, ମାଙ୍ଗଳିକ ସମସ୍ତ ପୁଣ୍ୟ କାମରେ ସ୍ୱସ୍ତିକ ଚିହ୍ନକୁ ପ୍ରଥମେ ଅଙ୍କା ଯାଇଥାଏ। ଏହି ସ୍ୱସ୍ତିକ ଚିହ୍ନକୁ ଆମର ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଏବଂ ମହେଶଙ୍କ ପ୍ରତୀକ ମଧ୍ୟ କୁହାଯାଏ। ବିଷ୍ଣୁ ପୁରାଣରେ ସ୍ୱସ୍ତିକ ହେଉଛନ୍ତି ସ୍ୱୟଂ ବିଷ୍ଣୁ ଏବଂ ସୂର୍ଯ୍ୟ ଏବଂ ଆମର ସୃଷ୍ଟିର ଚକ୍ର, ସମଗ୍ର ବିଶ୍ୱର ଚକ୍ର ଭିତରେ ସମାହିତ, ଏହି ସ୍ୱସ୍ତିକ ଚକ୍ର ମଧ୍ୟରେ ସମାହିତ ହେଇଥାଏ। ଏବଂ ଆମର ବିଘ୍ନହର୍ତ୍ତା ଗଣେଶଙ୍କର ପ୍ରତୀକ ମଧ୍ୟ ସ୍ୱସ୍ତିକକୁ କୁହାଯାଏ। ଗଣେଶ ପୁରାଣରେ ଗଣେଶଙ୍କର ପ୍ରତୀକ ରୂପେ ସ୍ୱସ୍ତିକକୁ ପୂଜା କରାଯାଏ। ତେଣୁ ଆମର ସମସ୍ତ ଶୁଭ କାର୍ଯ୍ୟରେ ସ୍ୱସ୍ତିକର ବହୁତ ମାନ୍ୟତା ରହିଛି। ଘର ଦୁଆର ମୁହଁ ସାମ୍ନାରେ ସ୍ୱସ୍ତିକ ଏବଂ ଓମ୍ ନିହାତି ଆଙ୍କିବା ଉଚିତ। ଆମର ଜ୍ୟୋତିଷ କୁଣ୍ଡଳୀ ତିଆରି କରିବା ଆଗରୁ ସ୍ୱସ୍ତିକ ଚିହ୍ନ ଆଙ୍କାଯାଏ। ପୁସ୍ତକରେ ମଧ୍ୟ ସ୍ୱସ୍ତିକ ଚିହ୍ନ ଦିଆଯାଇଥାଏ। ପ୍ରତ୍ୟେକ ଘରର ଦୁଆର ମୁହଁ ଉପରେ ସ୍ୱସ୍ତିକ ଚିହ୍ନ ଦିଆଯାଇଥାଏ, କାରଣ ସ୍ୱସ୍ତିକ ଚିହ୍ନ ପ୍ରଥମରୁ ମୁଁ ଯେମିତି କହିଲି, ଏହା ମଙ୍ଗଳ, ଶୁଭ ଏବଂ କଲ୍ୟାଣକାରକ ଚିହ୍ନ। ତେଣୁ ସ୍ୱସ୍ତିକ ଚିହ୍ନର ତାର ବିଶେଷ ମହତ୍ତ୍ୱ, ମାନେ ଏହିସବୁ କାରଣରୁ ତାର ଆହୁରି କିଛି ରହିଛି, ମାନେ ମହତ୍ କାରଣ ସବୁ। ପ୍ରଥମେ ହେଉଛି, ସ୍ୱସ୍ତିକ ଚିହ୍ନର ଚାରୋଟି ବାହୁ ଥାଏ ଏବଂ ତା ମଧ୍ୟରେ ଚାରୋଟି ବିନ୍ଦୁ ଥାଏ। ଏ ଯେଉଁ ଚାରୋଟି ବାହୁକୁ ଆମର ଚତୁର୍ଦିଗ କୁହାଯାଏ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କିନ୍ତୁ ଆମର ସମୁଦାୟ 10ଟି ଦିଗ ଥାଏ, କିନ୍ତୁ ବିଶେଷ ଭାବରେ ସ୍ୱସ୍ତିକରେ ଚାରୋଟି ଦିଗକୁ ପ୍ରାଧାନ୍ୟ ଦିଆଯାଇଥାଏ। ତାପରେ ଆମ ତା ଭିତରେ ଚାରୋଟି ବିନ୍ଦୁ ରହିଛି। ସେ ଚାରୋଟି ବିନ୍ଦୁ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ ଭାବରେ କୁହାଯାଇଥାଏ। ଏହି ଚାରୋଟି ବିନ୍ଦୁକୁ ମଧ୍ୟ ଆମର ମାନେ ପୁରୁଷାର୍ଥ, ଆମର କର୍ତ୍ତବ୍ୟ, ଆମର ସତ୍ୟତା, ପବିତ୍ରତା ଉପରେ ମଧ୍ୟ ତାକୁ ମାନେ ପ୍ରତିପାଦିତ କରାଯାଇଥାଏ। ଏବଂ ସ୍ୱସ୍ତିକ ର ଦୁଇପଟ ସାଇଡ଼ରେ ଦୁଇଟି ଗାର, ସିଧା ଗାର ଟଣା ଯାଇଥାଏ। ସେ ଦୁଇଟି ଗାର ମଧ୍ୟରୁ ପ୍ରଥମ ଟିକେ ଛୋଟ ଗାର ଥାଏ, ତାପରେ ଦୁଇଟି ବଡ଼ ଗାର ଥାଏ। ତେଣୁ ଦୁଇ ପାର୍ଶ୍ୱରେ ଦୁଇ ଦୁଇଟି ଗାର। ଛୋଟ ଗାର ଦୁଇଟି ହେଉଛନ୍ତି ଶ୍ରୀ ଗଣେଶଙ୍କର ଦୁଇ ପୁତ୍ର କୁହାଯାଏ, ଶୁଭ ଏବଂ ଲାଭ। ଏବଂ ଆଉ ଦୁଇଟି ତା ପାଖରେ ଟିକେ ବଡ଼ ଗାର ଦୁଇଟିକୁ କୁହାଯାଏ ଆମର ଗଣେଶଙ୍କର ଦୁଇ ପତ୍ନୀ, ରିଦ୍ଧି ଏବଂ ସିଦ୍ଧି, ବା ତାଙ୍କୁ ରିଦ୍ଧି ବୁଦ୍ଧି ମଧ୍ୟ କୁହାଯାଏ। ତେଣୁ ଗଣେଶଙ୍କର ପ୍ରତୀକ ପୁରା ମାନେ ପୁରାପୁରି ଭାବରେ ପୂର୍ଣ୍ଣ ମାତ୍ରାରେ ସ୍ୱସ୍ତିକ ଚିହ୍ନକୁ କୁହାଯାଇଥାଏ। ଏହି ସ୍ୱସ୍ତିକ ଚିହ୍ନକୁ ଯଦି ଜଣେ ତାଙ୍କର ବୈବାହିକ ଜୀବନରେ କିଛି ମାନେ ଅସୁବିଧା ହେଉଛି କିମ୍ବା ବିବାହ ବିଳମ୍ବ ହେଉଛି, ତାହେଲେ ଆପଣ ହଳଦୀ ରଙ୍ଗର ସ୍ୱସ୍ତିକ ସବୁଦିନ ଯଦି ଆଙ୍କିବେ, କୌଣସି ପିତ୍ତଳ ଥାଳି ଉପରେ, ଠାକୁର ଘରର ପିତ୍ତଳ ଥାଳିରେ ଗଙ୍ଗା ଜଳକୁ ଛିଞ୍ଚିକି ତାକୁ ପବିତ୍ର କରିକି ତା ଉପରେ ହଳଦୀ ରଙ୍ଗର, ମାନେ ଯେଉଁ ହଳଦୀକୁ ଆଣିକି ହଳଦୀ ଗୁଣ୍ଡରେ ଆପଣ ସ୍ୱସ୍ତିକ କରିବେ। ଏବଂ ସ୍ୱସ୍ତିକ କରିବା ସମୟରେ ଆପଣ ଓମ୍ ଗୌରୀ ଶଙ୍କରାୟ ନମଃ ଏହି ମନ୍ତ୍ର, ଓମ୍ ଗୌରୀ ଶଙ୍କରାୟ ନମଃ ଏହି ମନ୍ତ୍ର ଜପ କରି କରି ଆପଣ ଯଦି ପ୍ରତ୍ୟେକ ଦିନ ଗୋଟିଏ ସ୍ୱସ୍ତିକ ଆଙ୍କିବେ, ତାହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ଯଦି ବୈବାହିକ ଜୀବନରେ ଅଶାନ୍ତି ଚାଲିଥାଏ, ତାହେଲେ ତାହା ସମାଧାନ ହେଇଥାଏ। ଏବଂ ଯେଉଁ ଝିଅମାନଙ୍କର ବିବାହ ବିଳମ୍ବ ହେଉଛି କିମ୍ବା କୌଣସି ଗ୍ରହ ଦୋଷ କୁଣ୍ଡଳୀରେ ରହୁଥିବା ଯୋଗୁଁ ଯଦି ବିବାହ ବିଳମ୍ବ ହେଉଛି କିମ୍ବା ବୃହସ୍ପତି ଯଦି ନୀଚ ରହୁଛନ୍ତି, ତାହେଲେ ବହୁତ ଅଂଶରେ ଏହା କଟିଯାଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣ ଏହିସବୁ ଅସୁବିଧା ଥିଲେ ହଳଦିଆ ସ୍ୱସ୍ତିକ କରିବେ ହଳଦୀ ଗୁଣ୍ଡରେ। ତାପରେ ଆପଣମାନେ ସବୁଦିନ ଯଦି ସ୍ୱସ୍ତିକଟିଏ ଆଙ୍କିବେ ଠାକୁରଙ୍କ ପୂଜା ସ୍ଥଳରେ, କୌଣସି ପିଢ଼ା, ଠାକୁରଙ୍କ କୌଣସି ପିଢ଼ା ଉପରେ କିମ୍ବା ପରାତ, ଛୋଟ ପରାତ ଥାଳି ଉପରେ, ବିଶେଷ କରି ଆମର ହଳଦିଆ ସ୍ୱସ୍ତିକ ଏବଂ ରୋଲି ବା କୁମକୁମର ସ୍ୱସ୍ତିକ, ଲାଲ ସ୍ୱସ୍ତିକ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଏହି ସ୍ୱସ୍ତିକ ଆପଣମାନେ କରନ୍ତୁ। ଆମ ସ୍ୱସ୍ତିକକୁ ବିଘ୍ନହର୍ତ୍ତା ଗଣେଶଙ୍କ ପ୍ରତୀକ କହିବା ସାଙ୍ଗେ ସାଙ୍ଗେ ଆମର ଧନ, ସୌଭାଗ୍ୟ, ସମୃଦ୍ଧି ବର୍ଦ୍ଧନକାରୀ ମା ମହାଲକ୍ଷ୍ମୀଙ୍କର ମଧ୍ୟ ପ୍ରତୀକ କୁହାଯାଏ। ସ୍ୱସ୍ତିକ ସବୁଦିନ ଆପଣ ଯଦି ଆଙ୍କିବେ, ଆପଣଙ୍କ ଘରେ ସମସ୍ତ ଶୁଭ ଫଳ, ମାଙ୍ଗଳିକ କାର୍ଯ୍ୟ ସବୁ ହେଇଥାଏ। ଆମର ମା ମହାଲକ୍ଷ୍ମୀ ଯିଏ ହେଉଛନ୍ତି ସୌଭାଗ୍ୟ ଏବଂ ବୈଭବର ଅଧିକାରିଣୀ, ସିଏ ଆଶୀର୍ବାଦ ଦେଇଥାନ୍ତି। ଘରୁ ସମସ୍ତ ବାସ୍ତୁଦୋଷ କଟିଯାଇଥାଏ। ସ୍ୱସ୍ତିକର ଅତ୍ୟନ୍ତ ଅଛି ଗୁଣ ସବୁ। ଆମର ଇତିହାସରେ ହିଟଲରଙ୍କର ତାଙ୍କର ଝଣ୍ଡା ବା ତାଙ୍କର ପତାକାରେ ସିଏ ବଙ୍କା ସ୍ୱସ୍ତିକ ତାଙ୍କର ଥିଲା। ତାଙ୍କ ପତାକାରେ ସ୍ୱସ୍ତିକ ଥିଲା, ବାକି ବଙ୍କା ସ୍ୱସ୍ତିକ ଥିଲା। ତେଣୁ ପ୍ରଥମେ ସିଏ ବହୁତ ମାନେ ଉନ୍ନତି କରିଥିଲେ, କିନ୍ତୁ ତାପରେ ତାଙ୍କର ପୁରା ପତନ ଘଟିଥିଲା, ପୁରା ମାନେ ଅଧପତନ ଘଟିଥିଲା। ତେଣୁ ସ୍ୱସ୍ତିକ କେତେବେଳେ ଅଙ୍କା ବଙ୍କା କରିବେ ନାହିଁ। ସ୍ୱସ୍ତିକର ପୁରାପୁରି ନିୟମ ଥାଏ, ସ୍ୱସ୍ତିକକୁ କିପରି ଆଙ୍କିବା ଉଚିତ, ସ୍ୱସ୍ତିକ ଭିତରେ କିପରି ସମସ୍ତ ଦେବା ଦେବୀ ରହିଥାନ୍ତି, ସୂର୍ଯ୍ୟ, ସ୍ୱୟଂ ନାରାୟଣ, ସ୍ୱୟଂ ବୈକୁଣ୍ଠ, ସ୍ୱୟଂ ଆମର ବ୍ରହ୍ମା, ତ୍ରିଦେବ। ତ୍ରିଦେବ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ, ସମସ୍ତେ ଥାଆନ୍ତି ସ୍ୱସ୍ତିକରେ। ତେଣୁ ସ୍ୱସ୍ତିକକୁ ପୂର୍ଣ୍ଣ ମାତ୍ରାରେ ତାର ମାନେ ନୀତି ନିୟମକୁ ମାନିକି ଆମେ ସ୍ୱସ୍ତିକ ଆଙ୍କିବା। ସ୍ୱସ୍ତିକର ଖୁବ୍ ସୁନ୍ଦର ମନ୍ତ୍ର ମଧ୍ୟ ରହିଛି। ସେ ମନ୍ତ୍ରଟି ହେଉଛି, ମୁଁ ସେ ମନ୍ତ୍ରଟି ଆପଣଙ୍କୁ ଶୁଣାଉଛି ଏବଂ ଆଜି ମୁଁ ଆପଣଙ୍କୁ ନିଜେ କରିକି ସ୍ୱସ୍ତିକ କିପରି ଅଙ୍କାଯାଏ ତାହା ମଧ୍ୟ କରିକି ଆପଣଙ୍କୁ ଦେଖାଉଛି। ମନ୍ତ୍ରଟି ହେଉଛି, ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନ ସ୍ତକ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଏହା ହେଉଛି ସ୍ୱସ୍ତିକର ଅତ୍ୟନ୍ତ ପବିତ୍ର ମନ୍ତ୍ର। ଆପଣ ଏହି ମନ୍ତ୍ର ଜପ କରି କରି ମଧ୍ୟ ସ୍ୱସ୍ତିକ ଆଙ୍କିବେ ଯଦି, ତା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ତେଣୁ ଆମର ଗଣେଶ ଚତୁର୍ଥୀ ବ୍ରତ ଆସୁଅଛି, ଆଉ ଅଳ୍ପ ଦିନ ରହିଲା ଶୁକ୍ଳ ଚତୁର୍ଥୀ, ଗଣେଶ ଚତୁର୍ଥୀ। ତେଣୁକରି ବିଶେଷ ଭାବରେ ଯେହେତୁ ସ୍ୱସ୍ତିକ ବିଘ୍ନହର୍ତ୍ତା ଗଣେଶଙ୍କର ପ୍ରତୀକ ହେଇଥାଏ, ତେଣୁ ଗଣେଶ ଚତୁର୍ଥୀ ଦିନ ଆପଣଙ୍କର ଦୁଆର ମୁହଁରେ ଦୁଇଟି ସ୍ୱସ୍ତିକ ଆଙ୍କନ୍ତୁ। ଆପଣଙ୍କ ପୂଜା ସ୍ଥଳରେ ପିତ୍ତଳ ଥାଳିରେ, ପିଢ଼ାରେ ସ୍ୱସ୍ତିକ ଆଙ୍କନ୍ତୁ, ହଳଦିଆ ସ୍ୱସ୍ତିକ କରନ୍ତୁ, କୁମକୁମରେ ମଧ୍ୟ ସ୍ୱସ୍ତିକ କରନ୍ତୁ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ପୁଣି ଆଉଥରେ ସ୍ୱସ୍ତିକର ମନ୍ତ୍ର ଆପଣମାନଙ୍କୁ ମୁଁ କହୁଛି। ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନ ସ୍ତକ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଆଜି ପାଇଁ ମୋ ସ୍ୱସ୍ତିକକୁ ନେଇକି ମୁଁ ବହୁତ କିଛି ଆପଣମାନଙ୍କୁ ତଥ୍ୟ ଦେଲି, ବହୁତ ଧାର୍ମିକ ଶାସ୍ତ୍ରୀୟ ତଥ୍ୟମାନ ଦେଲି। ଏହାକୁ ମନ ଦେଇକି ଆପଣମାନେ ଆପଣଙ୍କ ଜୀବନରେ ପ୍ରତିପାଦିତ କରନ୍ତୁ। ଆପଣଙ୍କ ଜୀବନ ସରସମୟ ଏବଂ ସମସ୍ତ ବିଘ୍ନରୁ ବିଘ୍ନହର୍ତ୍ତା ଗଣେଶ ଆପଣଙ୍କୁ ରକ୍ଷା କରିବେ। ଜୟ ଜଗନ୍ନାଥ, ନମସ୍କାର।